ହତ୍ୟା ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଶୁଣାଯାଉଛି। ଅତିରିକ୍ତ ତୃତୀୟ ଜିଲ୍ଲା ଦୌରା ଜଜ୍ କୋର୍ଟଙ୍କର ଇଏ ରାୟ। ରାଜଧାନୀରେ ହତ୍ୟା ଘଟଣା, ଯେଉଁ ଘଟଣାରେ ଇଏ ବଡ଼ ରାୟ ଆସୁଛି। ୩ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଉଛନ୍ତି କୋର୍ଟ। ଅତିରିକ୍ତ ତୃତୀୟ ଜିଲ୍ଲା ଦୌରା ଜଜ୍ କୋର୍ଟ ଇଏ ରାୟ ଶୁଣାଇଛନ୍ତି। ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଯେଉଁ ସୂଚନା ରହିଛି ରାଜଧାନୀରେ ହତ୍ୟା ଘଟଣା ଏବଂ ଏଥିରେ ଆଜି ରାୟ ସାମ୍ନାକୁ ଆସୁଛି, ୩ ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରୁଛନ୍ତି କୋର୍ଟ। ଆଉ କଣ ରହୁଛି ସୂଚନା ଏ ବାବଦରେ?
ଦେଖନ୍ତୁ, 12 ବର୍ଷ ପରେ ଆଜି ଯିଏ ରହିଥିଲେ ସୋନୁ ବା ଯିଏ ହେଉଛନ୍ତି ସରକନ୍ତରା ଗାଁର ଯୁବକ, ତାଙ୍କ ପରିବାରକୁ ଆଜି ଗୋଟେ ନ୍ୟାୟ ମିଳିଛି ଏବଂ ମାନ୍ୟବର ଅତିରିକ୍ତ ତୃତୀୟ ଜିଲ୍ଲା ଜଜ୍ ଆଜି ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ଯଦି ଦେଖିବା, ଭୁବନେଶ୍ୱରରେ ସୁଧ କାରବାରକୁ ନେଇ ଯେଉଁ ରହିଥିଲା ଡୁମଡୁମା ଅଞ୍ଚଳରେ ଉକ୍ତ ଯୁବକକୁ ଅପହରଣ କରିଥିଲେ ଏବଂ ଅପହରଣ କରିବା ପରେ ତାଙ୍କୁ ହାଣି ପିସ୍ ପିସ୍ କରିବା ସହିତ ତାଙ୍କର 5 ଖଣ୍ଡ ଖପୁରୀ ମୁଣ୍ଡକୁ କରି ବିଭିନ୍ନ ଜାଗାରେ ପକାଇଥିଲେ ଏବଂ ନାଥପୁର ଦୟା ନଦୀ କୂଳରୁ ତାଙ୍କର ଖପୁରୀ ମିଳିଥିଲା, ଯାହାକୁ ନେଇ ଖୋଲତାଡ଼ କରାଯାଇଥିଲା। ତେବେ ଆମ ସହିତ ଶୁଭଶ୍ରୀ ଜେନା ପିପି ଅଛନ୍ତି। ମ୍ୟାଡ଼ାମ୍, ଏଇ ଯେଉଁ ଘଟଣାଟି ରହିଥିଲା ଅତି ସେନ୍ସିଟିଭ୍ ଘଟଣା ଥିଲା, କେବେଠୁ ମ୍ୟାଡ଼ାମ୍ ଟ୍ରାଏଲ୍ ଚାଲିଥିଲା ଏବଂ ଆଜି ଆଜୀବନ କାରାଦଣ୍ଡ ଶୁଣାଯାଇଛି, କେତେ ସାକ୍ଷୀ ଥିଲେ ଏବଂ କ'ଣ କ'ଣ ସବୁ ପ୍ରମାଣ ମିଳିବା ପରେ ମାନ୍ୟବର କୋର୍ଟ ଏଇ ରାୟ ଶୁଣାଇଛନ୍ତି?
କେସ୍ଟି 4/11/2014 ମସିହାରେ ହେଇଥିଲା, ଯିଏକି ସୋନୁ କୃତିବାସ ପରିଜା, ସିଏ ଘରୁ ମେନ୍ ଆକ୍ୟୁଜ୍ ରହିଛନ୍ତି ସଞ୍ଜୟ ଖୁଣ୍ଟିଆ, ଭରତ ସାହୁ ଆଉ ଲାଲୁ ଆଲିଆ ସାଗର ପୃଷ୍ଟି। ତାକୁ ଡାକିଛନ୍ତି ସୁଧ ପଇସା, ତାର କ'ଣ ସୁଧ ଦେଇଥିଲେ ତା 5 ଲକ୍ଷ ଟଙ୍କା, ତାକୁ ଫେରେଇବେ ବୋଲି ଡୁମା ହାଉସିଂ ବୋର୍ଡ଼କୁ ତାକୁ ଡାକିଛନ୍ତି। ଆଉ ସିଏ ଯାଇଛି ଆଉ ସେଇ ଦିନରୁ ସେ ମିସିଂ ଥିଲା। ତାପରେ ତାଙ୍କ ବାପା ଆଉ ତାଙ୍କ ଭାଇ ଯାଇକି ଖଣ୍ଡଗିରି ଥାନାରେ ଗୋଟେ MMR ଦେଇଥିଲେ 90/2014। ସେଇ MMR ଅନୁସାରେ ସେମାନେ ତା 2 ଦିନ ପରେ ଘଟଣା, ଏଇ ଘଟଣାର 2 ଦିନ ପରେ 5 ଖଣ୍ଡ କଟା ମୁଣ୍ଡ ପିସ୍ ପିସ୍ ହେଇକି ଦୟା ନଦୀ କୂଳରେ ପାଇବା ପରେ ଧଉଳି ଥାନା ଗୋଟେ UD case କରିଥିଲା, ଯେଉଁଟାକି 4/2014। ସେଇ UD କେସ୍ଟା ଟର୍ନ ହେଲା FIRକୁ। ତାପରେ ସେଥିରେ PM Patnaik ଯିଏ ଥିଲେ ତାଙ୍କର ଇନ୍ସପେକ୍ଟର, ସିଏ ଇନଫର୍ମାଣ୍ଟ ଏଥିରେ ଥିଲେ। ତାପରେ ଏନକ୍ୱାରି କରିକି ଏଥିରେ DP Das ଥିଲେ IO। ସେଥିରେ ଆସିଲା ପରେ ଆଜି ତାର ବୟାନ ମାନେ ଜଜମେଣ୍ଟ ହେଇଛି ସେ କେସ୍ରେ ଆଜି। ଆଉ
କ'ଣ କ'ଣ ପ୍ରମାଣ ସବୁ ମିଳିଥିଲା ଆପଣଙ୍କୁ?
ଏଇଥିରେ ଆମର 28ଟା ସାକ୍ଷୀ ଦିଆହେଇଛି, ଇନକ୍ଲୁଡ଼ିଂ ଡକ୍ଟର ଆଉ ଇନଫର୍ମାଣ୍ଟ ଆଣ୍ଡ IO। ଆଉ 34ଟା ଦସ୍ତାବିଜ, ଏକ୍ଜିବିଟ୍ 34ଟା ହେଇଛି। MO 4ଟା ମିଳିଛି, ଯେଉଁଟାକି ମେଟେରିଆଲ ଅବଜେକ୍ଟ ଆମର ୱେପନ୍ ଅଫ୍ ଅଫେନ୍ସ ଯେଉଁଟା ୟୁଜ୍ ହେଇଥିଲା।
ମ୍ୟାଡ଼ାମ୍, PM ରିପୋର୍ଟରେ ଲେଖା ହେଇଥିଲା, ଆଣ୍ଟିମର୍ଟମର କଥା ଲେଖା ହେଇଥିଲା, C4 ତାର ଇଞ୍ଜୁରି ହେଇଥିଲା, ହତ୍ୟାକାଣ୍ଡ ପରେ ତାକୁ କେମିତି ପିସ୍ ପିସ୍ କରିଥିଲେ, ସବୁ ଜିନିଷ ଆପଣ
ସେଇଟା PM report ନେଇକି ସେମାନେ ଯେତେବେଳେ ଖଣ୍ଡ ଖଣ୍ଡ ପିସ୍ଟାକୁ ନେଇକି ଏକ୍ଜାମିନ୍ କରିଥିଲେ, FT ଆମର ଯେଉଁଟା ACBରେ ଅଛି, ତାଙ୍କ ବାପା ଆଉ ତାଙ୍କ ମାଆଙ୍କ ବ୍ଲଡ଼ ନେଇ ତାକୁ ଜଣାପଡ଼ିଲା ଯେ ଇଏ ସେଇ ପିଲା ବୋଲି, ନହେଲେ ଜଣା ପଡ଼ୁନଥିଲା ଇଏ ସେଇ ପିଲା ବୋଲି। ତା ମୁଣ୍ଡଟା 4-5 ପିସ୍ ହେଇଯାଇଥିଲା, ଜଣା ବି ପଡ଼ୁନଥିଲା।
ମାନେ ବର୍ତ୍ତମାନ କୋଉଠି ରହିବେ ମ୍ୟାଡ଼ାମ୍?
ଅଭିଯୁକ୍ତମାନେ ବର୍ତ୍ତମାନ କୋର୍ଟରେ ରହିବେ, ଜେଲରେ ରହିବେ।
ନିହାତି ଭାବରେ ସୌଭାଗ୍ୟ, ଅଭିଯୁକ୍ତମାନେ ବର୍ତ୍ତମାନ ସମୟରେ ଜେଲରେ ରହିବେ। ଏହାର ଭିତରେ ବଡ଼ ସୂଚନା ଆସୁଛି, ରାଜଧାନୀ ହତ୍ୟାକାଣ୍ଡ ମାମଲା, ଯେଉଁ ମାମଲାରେ ଆଜି ରାୟ ସାମ୍ନାକୁ ଆସୁଛି, ୩ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଉଛନ୍ତି କୋର୍ଟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.